ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଯାଜପୁର ରୋଡ଼ଠାରେ ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ବାଣିଜ୍ୟ ପ୍ରବନ୍ଧକ କାର୍ଯ୍ୟାଳୟ ଆଜିକି 23 ବର୍ଷ ଧରି ଏଠାରେ ଚାଲିଅଛି। ଏ କାର୍ଯ୍ୟାଳୟର ବାଣିଜ୍ୟ ବିଭାଗର କ୍ରାଇଟେରିଆ ହେଉଛି ଆମ ଜିଲ୍ଲାରେ 27 ଗୋଟି ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 23 ଗୋଟି ବ୍ରାଞ୍ଚ। ଏଇ 50 ଗୋଟି ବ୍ରାଞ୍ଚକୁ ନେଇ ଏ କାର୍ଯ୍ୟାଳୟ। କିନ୍ତୁ ଅଚାନକ ଭାବରେ ବର୍ତ୍ତମାନ CGM, ଯାହାକୁ କହୁଛେ ଚିଫ୍ ଜେନେରାଲ ମ୍ୟାନେଜର ଆପଣଙ୍କର ଭୁବନେଶ୍ୱର ସର୍କଲର, ସିଏ ଗୋଟେ ଅନ୍ୟାୟ ଭାବରେ ଗୋଟେ ଚିଠି କରିଛନ୍ତି, "This office will be shifted from Jajpur to Keonjhar." କାହିଁ, କ'ଣ ପାଇଁ ଯିବ କେଉଁଝର? କେଉଁଝର ଯିବାର କାରଣ କ'ଣ? ଏଠି ଯାଜପୁର ରୋଡ଼ରେ ଷ୍ଟେଟ୍ ବ୍ୟାଙ୍କ ନିଜସ୍ୱ ଲ୍ୟାଣ୍ଡ ଖରିଦି କରିଛି ଲକ୍ଷାଧିକ ଟଙ୍କାରେ। 15 କୋଟି ଟଙ୍କା ରାଜ୍ୟ ସରକାର ତାଙ୍କ ବିଭାଗର ଏକ ଇନିସିଆଲି ନିର୍ମାଣ, ମାନେ ସୌଧ ନିର୍ମାଣ ପାଇଁ ସାଙ୍କସନ୍ ହେଇଛି। ତ ଏଠି ନିଜସ୍ୱ ଜାଗା ଏବଂ ପଇସା ଅଟକଳ କାମ ହେବାର ପ୍ରୋଭିଜନ୍ ଥିଲେ ଏ ଅଫିସଟି କେଉଁଝର ଯିବାର ତାତ୍ପର୍ଯ୍ୟ କ'ଣ? ଆମେ କହିବାକୁ ଚାହୁଁ, ଏ ଅଫିସ କେବେ ସ୍ଥାନାନ୍ତରିତ କରାଯିବ ନାହିଁ। କୋରେଇ ସଂଗ୍ରାମ ସମିତି ନେତୃତ୍ୱରେ ଆଜି ଏକ ଯେଉଁ ଶୋଭାଯାତ୍ରା ଆସି ଆମେ ଯେଉଁ ଦାବିପତ୍ର ଦେଲୁ, ଏଠି CGMକୁ ଯେଉଁ ଦାବିପତ୍ର ଦେଲୁ ଏବଂ ଏଠି ଯେ ଆଞ୍ଚଳିକ ପ୍ରବନ୍ଧକ ଅଛନ୍ତି ତାଙ୍କୁ ଯେଉଁ ଦାବିପତ୍ର ଦେଲୁ, ଯଦି ଆ ପ୍ରତି କୁଣ୍ଠାଘାତ କରନ୍ତି, ଦାବି ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଯଦି ସ୍ଥାନାନ୍ତରିତ କରି କେଉଁଝରକୁ ନିଅନ୍ତି, ଆଗାମୀ ଦିନରେ ସହରବାସୀ ନିଶ୍ଚିତ ଆନ୍ଦୋଳନ କରିବେ, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କ ଦାୟୀ ହେବ। ଇଏ କଳିଙ୍ଗନଗରର ପ୍ରବେଶ ଦ୍ୱାର ଯାଜପୁର ରୋଡ଼। କଳିଙ୍ଗନଗରରେ ତିନି ଚାରିଟା ଷ୍ଟେଟ୍ ବ୍ୟାଙ୍କ ଅଛି ପାଖରେ। ଯାଜପୁର ରୋଡ଼ରେ ତିନିଟା ଷ୍ଟେଟ୍ ବ୍ୟାଙ୍କ, main branch, Jorda branch, Radhanathpur branch ଥିଲାବେଳେ ଏତେ ଆମ ପ୍ରତି ଏତେ ଅସ୍ପୃଶ୍ୟତା କାହିଁକି? କାହିଁକି ନା ଏସବୁ ନିଷ୍ପତ୍ତି କରାଯାଇଛି ଯେ ଆଜି ଏହାର ଯେଉଁ କର୍ମଚାରୀମାନଙ୍କର ଯେଉଁ ଶକ୍ତି ଆକୁ ନ୍ୟୁନ କରିବା, ଅଫିସରମାନଙ୍କୁ ଛଟେଇ କରି ଘରକୁ ବିଦାୟ କରିବା। ଆରି ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି ତୀବ୍ର ଆନ୍ଦୋଳନ କରିବ। ଆମ ମାଟିର ଐକ୍ୟ, ଏ ମାଟିର ସଂସ୍କୃତି, ପରମ୍ପରା, ବାଣିଜ୍ୟିକ ଭିତ୍ତିଭୂମି ବ୍ୟାସନଗର, କଳିଙ୍ଗନଗରର ଯେ ଇଞ୍ଚିଆକୁ ନେଇ କେଉଁଝରକୁ ନେବ, ଏ ଆନ୍ଦୋଳନ ତୀବ୍ରତର କରାଯିବ। ଏଥିରେ ରାଜ୍ୟ ସରକାର, ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ହେବେ। ଆମେ ଚିଠି ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ସାଂସଦ ଯାଜପୁର, ଆପଣ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସମସ୍ତଙ୍କୁ ଅନୁରୋଧ କରିଛୁ, ଯଦି ଏଥିରେ କର୍ଣ୍ଣପାତ ନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଅନ୍ତି, ଏ ଆନ୍ଦୋଳନ ତୀବ୍ରତର କରିବ। କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଯେଉଁ ବିପ୍ଳବ ହେବ, ତା ପାଇଁ ସେମାନେ ଦାୟୀ ହେବେ। ଇଏ ଆଜି ଆମର ଆଭିମୁଖ୍ୟ। ଯେଉଁ ସ୍ଥାନାନ୍ତରିତ କରିଛନ୍ତି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ଏହି ଦାବି ନେଇ ଆମେ ଶୋଭାଯାତ୍ରାରେ ଆସି ଏଠାରେ ଏକ ଦାବିପତ୍ର ଦେଲୁ।